ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ପ୍ରଶ୍ନ ଉତ୍ତର। ତେବେ ଏବେ ଦେଖିବା, ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ରାସ୍ତା ମଝିରେ ସାଇକେଲ ଚଲାଇବା ମନ୍ଦ ଅଭ୍ୟାସ ପାଖରେ ମୁଁ ମନ୍ଦ ଅଭ୍ୟାସ ଲେଖିଦେଉଛି, ଭଲ ଅଭ୍ୟାସ ପାଖରେ ଭଲ ଅଭ୍ୟାସ ଲେଖିଦେଉଛି। ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ଏ ମଧ୍ୟରୁ କେଉଁଟା ଭଲ ଅଭ୍ୟାସ ଆଉ କେଉଁଟା ଖରାପ ମନ୍ଦ ଅଭ୍ୟାସ, ସେଗୁଡ଼ିକୁ ଲେଖିବା ପାଇଁ କହିଛି। ତାହେଲେ ଆମେ ଭଲ ଅଭ୍ୟାସ ଗୁଡ଼ିକୁ ଲେଖିବା ଆଗେ ପ୍ରଥମେ। ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଏଗୁଡ଼ିକ ହେଉଛି ଭଲ ଅଭ୍ୟାସ। ମନ୍ଦ ଅଭ୍ୟାସ କେଗୁଡ଼ିକ? ମନ୍ଦ ଅଭ୍ୟାସ ହେଉଛି ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଏଗୁଡ଼ିକ ହେଉଛି ମନ୍ଦ ଅଭ୍ୟାସ। ତାହେଲେ 1 ନମ୍ବର ବୁଝିପାରିଲା। ଏବେ ଆମେ ଯିବା 2 ନମ୍ବର କରିବା। 2 ନମ୍ବର କହିଛି, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧ ଲେଖ। 5ଟି ଅପରାଧ କ'ଣ ଲେଖିବା ନା ସୁନା ଚେନ୍ ଛିଡ଼ାଇ ନେବା, ମଟର ଗାଡ଼ି ସାଇକେଲ ଚୋରି କରିବା, ଡକାୟତ କରିବା, ମଦ ପିଇ ଗଣ୍ଡଗୋଳ କରିବା, ବିଦ୍ୟୁତ ଚୋରି କରିବା, ଏଗୁଡ଼ିକ ହେଉଛି ଅପରାଧ। 3 ନମ୍ବର ଦେଖିବା, ତମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଯଦି ତୁମର ସମ୍ପର୍କୀୟ ଜଣେ ମଦ୍ୟପାନ କରୁଛନ୍ତି ତେବେ ତୁମେ କ'ଣ କରିବ? ତାଙ୍କୁ ଘୃଣା ନ କରି ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବି। ସେ କିପରି ଓ କେଉଁଠୁ ମଦ ଆଣୁଛନ୍ତି ବୁଝିବି, ନ ଆଣିବାର ବନ୍ଦୋବସ୍ତ କରିବି। ତାପରେ ମଦ୍ୟପାନର କୁପ୍ରଭାବ ବିଷୟରେ ତାଙ୍କୁ ବୁଝାଇବି। ଏସବୁ ସତ୍ତ୍ୱେ ନ ଛାଡ଼ିଲେ ଦଣ୍ଡ ଦେବାର ଓ ଭୟ ଦେଖାଇ ମଦ୍ୟ ଛାଡ଼ିବାକୁ ବାଧ୍ୟ କରାଇବି। ବୁଝିପାରିଲ? ତାପରେ 3 ନମ୍ବର ଗଲା, 4 ନମ୍ବର କରିବା ଆମେ। 4 ନମ୍ବର କହିଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେଇ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକୁ ଲେଖ। ତାହେଲେ ଆମେ ତାଲିକା କରିବା କ'ଣ? ଅପରାଧ ନିରାକରଣ ଉପାୟ। ଅପରାଧ ପାଖରେ କ'ଣ ଲେଖିବା? ଗଛ କାଟିବା, ମଦ ପିଇ ଗାଡ଼ି ଚଳାଇବା, ଚୋରି ଡକାୟତ କରିବା, ଗାଡ଼ି ମଟରରେ ବିନା ହେଲମେଟରେ ଯାତ୍ରା କରିବା, ଚାନ୍ଦା ଆଦାୟ କରିବା, ଏଗୁଡ଼ିକ ହେଉଛି ଅପରାଧ। ତାପରେ ହେଉଛି ନିରାକରଣ କ'ଣ? ଅପରାଧୀଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରକାଶ କରିବା ଦରକାର। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ଗୁଡ଼ିକ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। 4 ନମ୍ବର ସରିଲା, 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? ତଳ କେତୋଟି ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ତାହେଲେ କେ ଉକ୍ତି ଗୁଡ଼ିକୁ ତୁମ ଭଲ ଲାଗୁଛି ସେଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ନିୟମିତ ବିଦ୍ୟାଳୟକୁ ଆସିବା ଠିକ୍। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ନୁହଁ। ରାସ୍ତା କଡ଼ରେ ଝାଡ଼ା ବସିବା ନୁହଁ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା ନୁହଁ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା ନୁହଁ। ପ୍ରାର୍ଥନା କରିସାରିବା ପରେ ଧାଡ଼ି ବାନ୍ଧି ଧାଡ଼ି କରି ନିଜ ଶ୍ରେଣୀକକ୍ଷକୁ ଫେରିବା ଠିକ୍। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ନୁହଁ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା ନୁହଁ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍। ବୁଝିପାରିଲ? ତାପରେ 5 ନମ୍ବର ବୁଝିପାରିଲ? ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି ନା ଯେ କୌଣସି ଚାରୋଟି ମନ୍ଦ ଅଭ୍ୟାସ ବିଷୟ, ମନ୍ଦ ଅଭ୍ୟାସର ନାମ କୁହ ବା ଲେଖ, ମନ୍ଦ ଅଭ୍ୟାସ ଲେଖ। କ'ଣ ନା ନିଶା ଦ୍ରବ୍ୟ ସେବନ କରିବା, ବିଜୁଳି ବତି ହୁକ ପକାଇ ଜଳେଇବା, ସୁନା ଚେନ୍ ଛିଡ଼ାଇ ନେବା, ଗାଡ଼ି ମଟର ଚୋରି କରିବା, ଏଗୁଡ଼ିକ ହେଉଛି ମନ୍ଦ ଅଭ୍ୟାସ। ତାପରେ 6 ନମ୍ବର ସରିଲା, 7 ନମ୍ବର ଯିବା। 7 ନମ୍ବର କରିବା, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ତାହେଲେ ଏବେ ଆମେ କରିବା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମଧ୍ୟରେ ଲୋକମାନଙ୍କୁ ଅବଗତ କରାଇବା, ଠିକ୍। ମଦ ପିଇ ଗୋଳମାଳ କଲେ ପୁଲିସକୁ ଜଣାଇବା, ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଭୁଲ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୁଲିସର କଡ଼ା ନଜର ରଖିବା, ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଠିକ୍। ଅପରାଧୀଙ୍କୁ ଜାଣି ମଧ୍ୟ ପୁଲିସକୁ ଜଣାଇବା ନାହିଁ, ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଠିକ୍। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଠିକ୍। ଖରାପ ବ୍ୟବହାରକୁ ସହିବା, ଭୁଲ। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ, ଠିକ୍। ତେବେ 7 ନମ୍ବର ଯାଏ ବୁଝିପାରିଲ? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।